ବୋଲ, କଣ ବୋଲ, ଇଏ କଣ ହଉଛି? ଆରେ ମୁଁ ପଚାରୁଛି ବା, ଇଏ କଣ ହଉଛି? ହେଁ?
ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ କହୁଛି, ଛାଡ଼ିଦିଅ।
ଆରେ କଣ ହେଇଛି ତ କୁହ।
ତମେ କିଏ? ତମେ କିଏ ମତେ ଅଟକେଇବା ପାଇଁ? ମୁଁ ଚାହୁଁନି ଏ ଜୀବନ ରଖି ଆଉ କିଛି ବି ଲାଭ ନାହିଁ। ମୁଁ ମରିବାକୁ ଚାହେଁ, ମରିବାକୁ ଚାହେଁ ମୁଁ।
କାହିଁକି ମରିବ? କାହିଁକି ମରିବ?
ଛାଡ଼ିଦିଅ, ଛାଡ଼ ମତେ, ଛାଡ଼ ମତେ।
ଅଏ କଣ ହେଇଛି? କଣ ହେଇଛି କଣ?
ମାର, ଯେତେ ପାରୁଛ ସେତେ ମାର, ହେଲେ ମୁଁ ଆଉ ଏ ଜୀବନ ରଖିବା ପାଇଁ ଚାହୁଁନି। ଶୁଣିବ ତାହେଲେ ଶୁଣ। ମୋ ଭାଇ ବବଲୁ, ଯାହାକୁ ଛୋଟବେଳୁ ମଣିଷ କରିବା ପାଇଁ ମୁଁ ବାର ଘରେ କାମ କରିଛି, ହେଲେ ଯେତେ ଚେଷ୍ଟା କଲେ ବି ମୁଁ ତାକୁ ଆଜି ବଞ୍ଚେଇ ପାରୁନି, ବଞ୍ଚେଇ ପାରୁନି।
ମାନେ ବବଲୁ ମାନେ ଭାଇ ତମର? କଣ ହେଇଛି ବବଲୁର?
ହଁ, ମୋ ଭାଇ ବବଲୁ, ତାକୁ ବ୍ଲଡ କ୍ୟାନ୍ସର।
ଓ ମାଇ ଗଡ୍, ତମେ କଣ କହୁଛ? ଆଚ୍ଛା, ଡକ୍ଟର କଣ କହିଲେ?
ଡକ୍ଟର କହିଛନ୍ତି 7 ଦିନ ଭିତରେ ଅପରେସନ ନ କଲେ ମୁଁ ଆଉ ମୋ ଭାଇକି ପାଇବିନି, ପାଇବିନି।
7 ଦିନ ଭିତରେ ଡକ୍ଟର କହିଛନ୍ତି ଯେ ଇଏ କେତେ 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 କଣ ପଇସା ଲାଗିବ?
ମୋ ଭାଇର ଅପରେସନ ପାଇଁ 2 ଲକ୍ଷ ଟଙ୍କା ଦରକାର। ଏତେ ଗୁଡ଼ିଏ ଟଙ୍କା ମୁଁ କୋଉଠୁ ଯୋଗାଡ଼ କରିବି? ଆଉ ମୁଁ ଯଦି ମୋ ଭାଇକି ବଞ୍ଚେଇ ନ ପାରିଲି ତାହେଲେ ମୁଁ ବି ବଞ୍ଚିବିନି, ବଞ୍ଚିବିନି ମୁଁ।
ଆରେ ନା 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 ନା, 2 ଲକ୍ଷ ଟଙ୍କା ତ, ତମେ ଟେନସନ୍ ହୁଅନି। ତମ ବବଲୁ ପୁଣି ହସିବ, ପୁଣି ଖେଳିବ, କଥା ମୁଁ ଦଉଛି। 2 ଲକ୍ଷ ଟଙ୍କା ମୁଁ ଦେବି, ସତ କହୁଛି।
ସତ କହୁଛ? ତାମାନେ ମୋ ଭାଇ ବଞ୍ଚିଯିବ?
ହଁ,
ମୋ ଭାଇ ପୁଣି ଖେଳିବ, ପୁଣି ବୁଲିବ?
ଖେଳିବ। ହଁ,
ହେ ଭଗବାନ, ତମକୁ ବହୁତ ବହୁତ ଧନ୍ୟବାଦ ପ୍ରଭୁ।
କିନ୍ତୁ ଏଇ ଯେଉଁ ଜିନିଷଟା ଆଜି କରୁଥିଲ, ଆଉ ଜୀବନରେ ବି କେବେ ବି ମୁଣ୍ଡକୁ ଆଣିବନି, ଠିକ୍ ଅଛି? ଆରେ ମଣିଷ ଜୀବନ ଦୁର୍ଲଭ ଜୀବନ ହେଲା। ଏଥର ହସ ଟିକେ ଦେ ତ। ଚାଲ ଚାଲ, ବର୍ତ୍ତମାନ ବାଜିଲାଣି 2:30 ବାଜିଲାଣି, ଆଉ ଅଧଘଣ୍ଟାରେ ବ୍ୟାଙ୍କ ବନ୍ଦ ହେଇଯିବ। ଚାଲ, ବର୍ତ୍ତମାନ ୟୁଟିଏଲ୍କୁ ତୁମକୁ ଟଙ୍କା ଦେଉଛି, ହେଲା, ଆସ।
ଆରେ ତମେ?
ହଁ, ମୁଁ। ଆଉ ତମେ ମନ୍ଦିରକୁ?
ମୁଁ ଆଉ ତମେ? ମୁଁ ତ ମନ୍ଦିର ସବୁବେଳେ ଆସେ।
ହଁ, ମୁଁ ବି ସବୁବେଳେ ମନ୍ଦିର ଆସେ, କାହିଁ ତମକୁ କେବେ ଦେଖିନି ତ ମୁଁ। ଆଉ କଥା କ'ଣ, ମନ୍ଦିର ଏବେ ଡେଲି ଆସୁଛ?
ନାଇଁ, ସେମିତି କିଛି ନୁହେଁ।
ମନ୍ଦିର ଏବେ ଡେଲି ଆସୁଛ କିଛି? ବୁଝିପାରୁଛି, ବୁଝିପାରୁଛି। ଆସ, ଟିକେ ନୀଳରେ ବସି କଥା ହେବା, ଆସ।
ହାୟ ହାୟ ତୋ ବିନ୍ଦିଆ, ହାୟ ତୋ ବିନ୍ଦିଆ, ନିଦ ଭାଙ୍ଗି ଦେଲା ରାତି ଅଧିଆ। ହୋ ହାୟ ହାୟ ତୋ ବିନ୍ଦିଆ, ହାୟ ତୋ ବିନ୍ଦିଆ, ନିଦ ଭାଙ୍ଗି ଦେଲା ରାତି ଅଧିଆ। ରାତି ସାରା ଚେଉଁଛି ମୁଁ, ରାତି ସାରା ଚେଉଁଛି।
ହାୟ ତୋ ବିନ୍ଦିଆ, ହାୟ ତୋ ବିନ୍ଦିଆ, ନିଦ ଭାଙ୍ଗି ଦେଲା ରାତି ଅଧିଆ, ହାୟ ନିଦ ଭାଙ୍ଗି ଦେଲା ରାତି ଅଧିଆ।
ଆରେ ଦୀର୍ଘ ଦୀର୍ଘ 2 ବର୍ଷ ପରେ ଆମେ ସାକ୍ଷାତ ହଉଛେ, ବୁଝିପାରୁଛୁ ନା?
ମାନେ what a confidence!
Yes. କେମିତି ଅଛୁ କହ?
କ'ଣ ଆଉ କହିବି କହ? ପାଠ ପଢ଼ିଲା ସରିଲା ପରେ ବାବା ମୋତେ ଆମେରିକା ଛାଡ଼ିଦେଲେ, ଆଉ ସେଠି ଏକ୍ସପୋର୍ଟ ଇମ୍ପୋର୍ଟ ଧନ୍ଦା କରିକିରି ମୋତେ ସେଇଠି ଟିକେ ସେଟେଲ୍ ହେବାକୁ ପଡ଼ିଲା। ଆଉ ବହୁତ ମନେ ପଡ଼େ ତମମାନେ ସବୁ, ବହୁତ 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 ତମକୁ ଖୋଜେ।
ଆଚ୍ଛା
କିନ୍ତୁ ଆଜି ଏତେ ଦିନ ପରେ ବାବା ମମି ମୋର ଗୋଟେ ମିଛ କଥା କହିକିରି ମୋତେ ଇଣ୍ଡିଆ ଡକେଇ ଦେଇଛନ୍ତି।
ଆଚ୍ଛା,
ସେ ସକାଶେ ଏଇ ଯେଉଁ ଚନ୍ଦନ ପୋଖରୀ ଠାକୁର ଅଛନ୍ତି, ମୁଁ ତାଙ୍କୁ ଟିକେ ଦର୍ଶନ କରିନଥିଲି ଆଜିକି 20 ବର୍ଷ ହେଲା।
ହଁ ହଁ।
ଆଉ ଦର୍ଶନ କରିବାକୁ ଆସିଲା ବେଳକୁ ସାକ୍ଷାତ ମଦନ ମୋହନ ମୋ ସାମ୍ନାରେ ପଡ଼ିଗଲେ ରେ। I love you.
ଆରେ Same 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 same. ଆରେ ମୋର ତ ଜାଣିଛୁ, ଡାଡ଼ିଙ୍କର ଯେଉଁ କାମ ସେ କାମ ତ ମୋର ବି ସେ କାମ, ସେ ଆମର ଇଭେଣ୍ଟ କାମ ଚାଲିଛି।
ହୁଁ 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 ହଁ ହଁ
ତୋତେ ବହୁତ ମିସ୍ କରୁଥିଲି, ବହୁତ ମିସ୍ କରୁଥିଲି। ଶଶାଙ୍କ ଥାନ୍ତା ସେଦିନ ମନେ ଅଛି ଯେଉଁ ଆମ୍ବ ଗଛ ଯେଉଁ ଇଟା ମାରିଥିଲେ, ସେ ବୁଢ଼ା ଯେଉଁ ପଛରେ ଗୋଡ଼େଇଥିଲା।
ହଁ, ସେ କଥା କେମିତି ମୁଁ ଭୁଲିବି କହିଲୁ?
ଆଚ୍ଛା, ଏବେ କ'ଣ ମ୍ୟାରେଜ୍ ଉପରେ କ'ଣ ପେପର ରଖିଲୁ ନା କିଛି ରଖିନୁ?
ଆରେ କ'ଣ ତୁ ସେଇ ବାବା ମମି କଥାଟା କହିଦେଲୁ ମୋତେ।
ମ୍ୟାରେଜ୍ କରିବୁ ନା କରିବୁନି?
ଆଉ
ଆଉ ତ ମ୍ୟାରେଜ୍, ଆଉ ତୁ ଇଣ୍ଡିଆ ତ ଆସୁ, ସେଇଥିପାଇଁ ମମି ଡାକିଛନ୍ତି ନା? ଆଉ ମ୍ୟାରେଜ୍ କରିବୁନି?
ଆରେ ଦେଖ, ଆକ୍ଚୁଆଲି ମୁଁ ଆମେରିକା ଯାଇଥିଲି, ସେଠି ଆଉ ଆମର ଇଣ୍ଡିଆର ଦେଶୀ ଖାଦ୍ୟ ମିଳିଲାନି।
ହଁ,
ଆଉ ଇଣ୍ଡିଆର, ଓଡ଼ିଶାର ଆଉ ପୁରୀର ଯେଉଁ ଦେଶୀ ଛୁଙ୍କ, ସେଇଟା କ'ଣ ସେଠି ମିଳିବ?
ସେଇଟା କ'ଣ ଠିକ୍
ସେଥିପାଇଁ ଏମିତି ଜଷ୍ଟ ଗୋଟେ ଦିନ କ'ଣ ହେଇଛି, ମୁଁ ଆସୁଥିଲି କାରରେ, ଦେଖିଲି ଗୋଟେ ଝିଅଟେ ଗୋଟେ ସୁସାଇଡ଼ କରିବାକୁ ଯାଉଥିଲା।
ହଁ ହୁଁ ହୁଁ
ମୁଁ ତାକୁ ଦେଖିଲି ଆଉ ତାକୁ ବଞ୍ଚେଇଲି ମୁଁ।
ଆଚ୍ଛା
କାହିଁକିରେ ତାକୁ ଦେଖିଲା ଦିନଠୁ ତା ମୁହଁ ସେ ଦୁର୍ବଳତାଟା ମୁଁ ପ୍ରକାଶ କରିପାରିବିନି। କାହିଁକି ତାକୁ ଦେଖୁ ଦେଖୁ ମୁଁ ମନେ ମନେ ତାକୁ ବହୁତ ଭଲ ପାଇ ବସିଲି।
ଆଚ୍ଛା
ଆଉ ଆଜି ସେ ମୋ ସାଙ୍ଗେ ଦେଖା ହେବାକୁ ଏଠିକି ଆସିବ।
ଆଚ୍ଛା,
ଆଉ ତୁ ଯଦି ଚାହିଁବୁ ତାହେଲେ ତୁ ତୋ ଭାଉଜକୁ ଟିକେ ଦେଖିଦେବୁ।
ନିଶ୍ଚିନ୍ତ। ୟା ମାନେ ନିଆଁ ଲାଗିଛି ଦି ଆଡ଼ୁ ତାହେଲେ।
ଆଉ ତାପରେ ହଁ,
ହଁ, ମୁଁ ପାଣି ଛିନିଦେବି।
ନା ନା, ସେଇ କଥା ଆଉ।
ଆଚ୍ଛା ହଉ। ଆରେ ମୁଁ ବି ସେଇ, ମୁଁ ବି ଟିକେ ଜାଣିଛୁ ତ, ମୁଁ ବାଲ ବ୍ରହ୍ମଚାରୀ ଥିଲି, କିନ୍ତୁ ମୁଁ ଯେପରି ତାକୁ ଦେଖିଦେଇଛି ନା, ସେବେଠୁ ମୁଁ ନିଜକୁ ହରେଇ ସାରିଛି।
ହଁ ହଁ ହଁ
ଠିକ୍ ଅଛି, ଆଜି ତୋ ସ୍ତ୍ରୀକି ଦେଖିଦେବା, ଭାବି ସ୍ୱାମୀ ଭାବି ସ୍ତ୍ରୀ ଦେଖିଦେବା, ଆଉ ମୋ ବ୍ୟବସ୍ଥା ପଛରେ କରିବା।
ହଁ ହଁ ହଁ,
ଆଉ ଫୋନ୍ଟା କରନା, ଡାକୁନୁ, ଆଜି ବଢ଼ିଆ ସରପ୍ରାଇଜ୍ ଦେବା।
ଗୋଟେ କାମ କରିବା, କେତେ ସମୟ ଠିକ କଥା ହେବା କହିଲୁ?
ୟେସ୍, କହ।
ଚାଲ ଭିତରକୁ ଯିବା, ବସିବା, ତାକୁ ଫୋନ କରି ଡାକିଲେ।
ହଁ, ୱେଟ୍ କରିବା। ୟେସ୍, ଦି ସାଙ୍ଗ ଆଜି ବହୁତ ଦିନ ଦେଖା ହେଇଛେ, ମଜା କରିବା, ଚାଲ।
ହଁ, ଓକେ, ଚାଲ। ହଁ, ଚାଲ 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 ଚାଲ।
ମାନେ ଜାଗାଟା ବଢ଼ିଆ ସୁନ୍ଦର ଲାଗୁନି?
ବହୁତ ବହୁତ ବଢ଼ିଆ। ତମେ ଦେଖିଦେଲା ପରେ ହଁ ଆଉ କହୁଛୁ
ମାନେ ଆମ ନରେନ୍ଦ୍ର ପୁଷ୍କରଣୀଟା ବହୁତ ଇମ୍ପ୍ରୁଭ୍ କରିସାରିଲାଣି। ଅବଶ୍ୟ ତମେ ଆମେରିକା କମ୍।
ନାଇଁ, ଆମେରିକା। ଓକେ, ଖାଲି ଜାଗାଟା। ଓକେ,
ଆଚ୍ଛା, ତ ଲଭ୍ ଷ୍ଟୋରି କଣ କହ? ଆରେ ୟାର, କଲ୍ କରୁନୁ,
ଗୋଟେ ମିନିଟ୍ ରହ।
କଲ୍ କର।
ହଁ ହଉ, ମୁଁ କରୁଛି ରହ।
ୟେସ୍, କର। ଆଜି ଭଲ ସରପ୍ରାଇଜ୍ ଦେବା ଗୋଟେ।
ହ୍ୟାଲୋ ଲଭଲି, ମାନେ ଆଉ କେତେ ସମୟ ଲାଗିବ କହିଲ?
ଆରେ ବାବା, ତମେ କାହିଁକି ବ୍ୟସ୍ତ ହଉଛ? ମୁଁ ବା ତମ ପାଖାପାଖି ହେଇଗଲେଣି, ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
ହଁ, ହଉ, ଜଲ୍ଦି ଆସ, ମୁଁ ତୁମର ୱେଟ୍ କରିଛି। Okay, bye. ଏଇ ପାଖରେ ହେଇଗଲାଣି ସେ।
ପାଖରେ ତ ଠିକ୍ ଅଛି।
ହଁ, ରହ।
ଶୁଣ, ସେ ଆସୁଛନ୍ତି, ମୁଁ ବର୍ତ୍ତମାନ ଲୁଚି ଯାଉଛି ପାଖରେ, ହେଲା, ଲୁଚି ଯାଉଛି ମୁଁ।
ହଁ, ହୁଁ,
ମାନେ କଥା ହେଲା ଭିତରେ ମୁଁ ଭାକି ଭଉ କରିଦେବି, ସେ ଚମକି ଯିବେ।
ହଁ, ଓକେ ଓକେ
ଠିକ୍ ଅଛି, ତାପରେ ସେ ସରପ୍ରାଇଜ୍ ଦେବା। ମୁଁ ସେ ସାଇଡ଼୍ ଲୁଚି ଯାଉଛି, ତୁ ବିଲକୁଲ ଜଣେଇବୁନି, ହେଲା?
ଓକେ ଓକେ ବାବା, ଓକେ ଓକେ ଓକେ।
ହଁ, କହିବୁନି।
ଫୋନଟା କଲେ।
ହ୍ୟାଲୋ, ଏଇ।
Okay okay okay. କିଏ? ଆରେ ବାବା, କହିଲି କିଏ ପରା? ଚିହ୍ନା ଚିହ୍ନା ଜଣା ପଡୁଛି। ଓ ଆରେ ଆରେ, ଲଭଲି ଲଭଲି, welcome welcome.
ଓ, ଆଜି ପର୍ଯ୍ୟନ୍ତ ଚିହ୍ନିବାକୁ ବି ବାକି ରହିନି।
ନାଇଁ ନାଇଁ, ଆକ୍ଚୁଆଲି କ'ଣ କି,
ଓହୋ, ବାରମ୍ବାର କାହିଁ ଫୋନ୍ କରୁଛ? ମୁଁ ଆସି ପହଞ୍ଚୁଛି।
ତମେ ବିଶ୍ୱାସ କରିବନି ଲଭଲି, ତମକୁ ନା, ମୁଁ ଆଉ କହିପାରିବିନି, କୋଉ ଭାଷାରେ ବି କହିପାରିବିନି।
ହୁଁ,
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ମୁଁ ଆଉ ତମ ବିନା ବଞ୍ଚିପାରିବିନି।
ଥାଉ ଥାଉ, ଏଇଟା ଟିକେ ବେଶୀ ହେଇଗଲା।
ମାନେ?
ଆଚ୍ଛା, କ'ଣ ପାଇଁ ମୋତେ ଡକେଇଲ ଫାଷ୍ଟ କହିଲ?
ନା, ଆକ୍ଚୁଆଲି କିଛି କାରଣ ନଥିଲା।
ହଁ।
ଆଜି ମୋର ଗୋଟେ ଫ୍ରେଣ୍ଡ ସହିତ ଦେଖା ହେଇଗଲା, ବହୁତ ପୁରାତନ ଫ୍ରେଣ୍ଡ ସିଏ।
ଆଚ୍ଛା।
ଆଉ ତାକୁ ତମ ସାଙ୍ଗରେ ଟିକେ ମିଟ୍ କରିବା ପାଇଁ ମୁଁ ତମକୁ ଡକେଇଦେଲି।
ହଁ,
କିଛି ପ୍ଲିଜ୍ ଖରାପ ଭାବିବନି।
ଆଚ୍ଛା, ଓକେ, ଠିକ୍ ଅଛି।
ଦେଖ ସିଏ କୁହ।
ହେଲେ ଏଠି କାହିଁ? ତମର ତ କେହି ଫ୍ରେଣ୍ଡ ନାହାନ୍ତି ଏଠି। ମିଛ କହୁଛ ନା?
ନା, ମୁଁ କେବେ ମିଛ କହେ? ମୁଁ କେବେ ମିଛ କହେନି।
ଗୋଟେ ବଦମାସି କରି ଡାକିଛ ଆଉ।
ନା ନା ନା, ସେମିତି କିଛି ନାହିଁ। ଆଉ ଟିକେ ଅପେକ୍ଷା କର, ସେ ଚାଲି ଆସୁଛି। ସିଏ ଏଇଠି କୋଉଠି ତମକୁ ଦେଖି ଲୁଚି ଯାଇଛି।
ଲୁଚି ଯାଇଛନ୍ତି?
ହଁ,
ଠିକ୍ ଅଛି, ଡାକ।
ନିଶ୍ଚୟ ସେ ଆସିବ। ଆମେ କିଛି ସମୟ ଚୁପ୍ ହେଇ ବସିବା, ସେ ଦେଖିବ ଅଟୋମେଟିକ୍ ଆମ ପଛରେ ପଳେଇ ଆସିବ। ପୁରା ସାଇଲେନ୍ସରେ ବସ। ଏ